କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ 2014 ମସିହାରେ ଲୋକଙ୍କର ସୁବିଧା ପାଇଁ ରାଜ୍ୟ ସରକାର କେସିଙ୍ଗାରେ ଦେବାନୀ ତଥା ଜେଏମ୍ଏଫ୍ସି ଅଦାଲତର ସ୍ଥାପନ କରିଥିଲେ। ଏନ୍ଏଚ୍ 26 କଡ଼ରେ କେସିଙ୍ଗା ଏନ୍ଏସି ସାଇଡ୍ରେ ଥିବା ଏକ ପୁରାତନ ବିଲ୍ଡିଂରେ ଅଦାଲତର କାମ କାର୍ଯ୍ୟ ଆରମ୍ଭ ହେଲା। ବିଲ୍ଡିଂର ଆବଶ୍ୟକତା ଠାରୁ ବହୁତ ଛୋଟ ଥିବାରୁ ଅନେକ ସମସ୍ୟା ଦେଖାଯାଉଥିଲା। ସବୁ ସମସ୍ୟାର ଅନ୍ତ ଘଟି ପ୍ରାୟ 7 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ନୂତନ କୋର୍ଟ କୋଠାର ଉଦ୍ଘାଟନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ଜଷ୍ଟିସ୍ ଡ ଏସ୍ ମୁରଲୀଧରଙ୍କ କରକମଳରେ ହୋଇଯାଇଛି। ମୁଖ୍ୟ ବିଚାରପତି ତାଙ୍କ ଉଦ୍ବୋଧନରେ ଧନୀ ହେଉ କି ଗରିବ, ସମସ୍ତଙ୍କୁ ସମାନ ନ୍ୟାୟ ମିଳିବ ବୋଲି ପ୍ରକାଶ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ହାଇକୋର୍ଟର ବିଚାରପତି ତଥା ଅଧ୍ୟକ୍ଷ ବିଲ୍ଡିଂ କମିଟି ମାନ୍ୟବର ଜଷ୍ଟିସ୍ ଡ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଗେଷ୍ଟ ଅଫ୍ ଅନର ଭାବରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଓ ସେକ୍ସନ କୋର୍ଟ ଜଜ୍ ଦୀପ୍ତିରଞ୍ଜନ କାନୁନଗୋ, ରେଜିଷ୍ଟର ଭିଜିଲାନ୍ସ ଓଡ଼ିଶା ହାଇକୋର୍ଟ ଅଖିଳ କୁମାର ପଶ୍ଚିମ କବାଟ, ଜିଲ୍ଲାପାଳ କଳାହାଣ୍ଡି ପି ଅନେଶ୍ୱର ରେଡ୍ଡି, କଳାହାଣ୍ଡି ପୋଲିସ ଅଧୀକ୍ଷକ ଅଭିଳାଷ ଜି, କେସିଙ୍ଗା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀ ଧନଞ୍ଜୟ ନାୟକ, ବିଡିଓ ପ୍ରଫୁଲ୍ଲ କୁମାର ଉଦୁ, ତହସିଲଦାର ଯୋଗେଶ୍ୱର ସାହୁ, ନର୍ଲା ବିଧାୟକ ଭୂପିନ୍ଦର ସିଂ, କେସିଙ୍ଗା ଓକିଲ ସଂଘ ସଭାପତି ପ୍ରକାଶ ଦାସ, ସମ୍ପାଦକ ଆଲୋକ ରଞ୍ଜନ ଦାସ, ଆଇନଜୀବୀ ସନ୍ତୋଷ ଦାସ, ଯୁଗଳ କିଶୋର ଦୀପ, ସୌମ୍ୟରଞ୍ଜନ ମିଶ୍ର, ସୁଶାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, କେସିଙ୍ଗା ନଗରପାଳ ନୃପରାଜ ଯାଦବ, ବିଜେଡି ଟାଉନ ସଭାପତି ରମେଶ ପଟ୍ଟନାୟକ, ଭକ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେସିଙ୍ଗା ଓକିଲ ସଂଘର ତିନି ଜଣ କର୍ମକର୍ତ୍ତାଙ୍କର ମୃତ୍ୟୁ ଘଟିଥିବାରୁ ତାଙ୍କ ପରିବାରବର୍ଗଙ୍କୁ ମୁଖ୍ୟ ବିଚାରପତି ସାଲ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।